ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଉଛୁ ପୁରୀ ଆଉ ତରକାରୀ। ଏଇଟା ହେଉଛି ଘର କା ଖାନା ହେଲା। ଆମେ ଏଇଟା ଖାଉଛୁ ଆଉ ଆମେ ସାରା ପୁରୀ ବି ଖାଉଛୁ। ଖାଇକି ଦେଖିବ କେତେ ଚଟପଟା ଲାଗିବ। ସେଥିପାଇଁ ଆମେ ଖାଇବା, ମୁଁ, ମାମା ଆଉ ବାବା। ଦେଖିବା, ଆମେ ଏବେ ବ୍ଲଗ୍ ଗୁଡ଼ା ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଅଧା ଧୀରେ ଧୀରେ ଧୀରେ। ଓ ମାଇ, ଇଏ ଦେଖ କେମିତି ଫୁଲୁଛି ଏଇଟା। ଦେଖ, ଏଇଟା ଏବେ ତରକାରୀ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଭଲ ଲାଗିବ। ଦେଖିବ କେତେ ଟେଷ୍ଟି ଲାଗିବ। ତମେ ଖାଇକି ଦେଖିବ, ପୁରା ଭଲ ଲାଗିବ। ଦେଖ, ଅଧା କିଲୋ ତେଲରେ କେତେ ସୁନ୍ଦର ସେ ଫୁଲିଗଲା। ଏବେ ଆମେ ପ୍ଲେଟ୍ରେ ଏଇଟା ଅଜାଡ଼ିବା। ଦେଖ କେତେ ସୁନ୍ଦର ଫୁଲିଛି ଏଇଟା। ଗୋଟେ ଖାଇବି, ଆଉ ସମସ୍ତେ ସବୁ ଚାରି ଚାରିଟା ଖାଇବେ। ଦେଖ, ଆଉ ଗୋଟେ ଫୁଲିବାକୁ ଲାଗିଲାନି। କେତେ ପ୍ୟାରି ପ୍ୟାରି ସେ ଯୋଉ ଦେଖାଯାଉଛି। ମୁଁ ଭାବୁଛି ଏଇ ବାର୍ଥଡେରେ ମୁଁ ମୋର ଫାର୍ଷ୍ଟ ଟାଇମ୍ରେ ରହିବ। ଯଦି हमारा अच्छा लग प्यार अच्छा लगेगा तो लाइक करना मत भूलना और सब्सक्राइब और चैनल में न्यू बनने देना।
और बेल आइकन को प्रेस कर देना सब्सक्राइब करके।
बेल आइकन को प्रेस कर देना सब्सक्राइब करके।
ମୁଁ ଟିକେ କହିବି।
ଯଦି हमरा ପୁରୀ ମଜା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ଫୁଡ୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାନଭି ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଆଜି ସାନଭିର ଇଚ୍ଛା ହେଲା କି ଆଉ ପୁରୀ ତରକାରୀ ଖାଇବା ପାଇଁ। ମୁଁ ସକାଳେ ଆଜି ଡାଲମା କରିଥିଲି, ଯେହେତୁ ଆଜି ସୋମବାର ଥିଲା, ତ ସେଇ ଡାଲମା ଅଛି। ତ ଆଜି ଇଚ୍ଛା ହେଲା ପୁରୀ ଆଉ ଡାଲମା ଖାଇବା ପାଇଁ। ତ ଚାଲନ୍ତୁ ଟେଷ୍ଟ କରିବା। ଆପଣମାନେ ବି ଖାଇଥିବେ ଯଦି ପୁରୀ ଆଉ ଡାଲମା, ମୋତେ ଜଣାଇବେ ତାର କମ୍ବିନେସନଟା କେମିତି ଲାଗୁଛି। ଆଉ ଯଦି ରେସିପି ଦରକାର, ତାହେଲେ ଡେଫିନେଟଲି ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ପୁରୀ ଆଉ ଡାଲମାର ରେସିପି ଡେଫିନେଟଲି ଦେବି।
ଆଉ ଯଦି ଆମର ବହୁତ ସାରା ଫ୍ରେଣ୍ଡ ଅଛି, ସେଇଟାକୁ ସେୟାର କରିବ ଆଉ ତମକୁ ଲାଇକ୍ ବି କରିବ। ଯଦି ଦେଖ, ମୋ ସାର୍ଟ କେତେ ଗନ୍ଧିଆ ଅଛି, କାହିଁକି ମୁଁ ଆର୍ଟ କ୍ରାଫ୍ଟ ବନାଉଥିଲି ସେତେବେଳେ। ଆଉ ଥରେ ତମକୁ ଦେଖାଇବା କେତେ ସୁନ୍ଦର ବନିଛି। ସେଇ ଅଫିସରେ ରହିବେ। ଯଦି ଛାଡ଼ିବ, ମୁଁ ତମକୁ ଦେଖିବ, ମୁଁ ପୁରୀ ଦେବିନି। पूरी कितना सारा बनाया ना। इसका ब्लॉग मैं कल करूँगा शूटिंग। इसका ब्लॉग कितना सुंदर है। इसका कल तो पूरी बनाया। 1, 2, 3, स्टार्ट। ये कितना प्यारे है। लाइक करना, सब्सक्राइब करना, लाइक करना और सब्सक्राइब करना और चैनल में